ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆସନ୍ତୁ ଦେଖିବା ସକାଳର ଛୋଟ ମିନି ବ୍ଲଗ୍ଟି। ମୁଁ କ'ଣ କରୁଛି ଆପଣମାନେ ଖାଲି ଦେଖନ୍ତୁ। ଖାଲି ମୋ ରୋଷେଇ ଚାଲିଛି। ମୋ ପୁଅ କିନ୍ତୁ ଖାଇକି ସ୍କୁଲକୁ ଯିବ। ମୁଁ ତା ପାଇଁ ଟିଫିନ୍ ପାଇଁ କ'ଣ ସବୁ ପ୍ରସ୍ତୁତି କରୁଛି, ଆପଣମାନେ ଦେଖନ୍ତୁ। ଖାଲି ସେ ଖାଇକି ରେଡ଼ି ହେଇକି ଯିବ। ଦେଖନ୍ତୁ, ସେ ସ୍କୁଲରୁ ଆସିଲେ ପୁଣି ସେ ଭିଡ଼ିଓଟି ପୁଣି ଦେଖେଇବି, ଖାଇଲା ସମୟର ଭିଡ଼ିଓଟି। ଦେଖନ୍ତୁ କେତେ ତରବର ହେଇ କାମ କରୁଛି। ସ୍କୁଲରୁ ଆସିଲା, ଏବେ ଖାଇବା ପାଇଁ ରେଡ଼ି ହେଇକି ବସିଲା। ଦେଖନ୍ତୁ, ଏ ସେ ଖାଉଛି।
ଆଜି ସୁନା, ତମର ସ୍କୁଲର କ'ଣ ଥିଲା ଆଜି ପରୀକ୍ଷା ଯୋଉ? ହଁ, କ'ଣ ଥିଲା କହୁନୁ, ପଚାରିଲା ତୋର।
ଇଂରାଜୀ, ହିନ୍ଦୀ, ସଂସ୍କୃତ।
ଇଂରାଜୀର କେତେ ଅଛି?
ଖାତା।
ହଁ।
ଖାତା ଦେଇନାହାନ୍ତି।
ଆଉ ହିନ୍ଦୀର?
ଦେଇଛନ୍ତି ଖାତା।
କେତେ?
6.5।
କେତେଟା ପରୀକ୍ଷା ଯାଉଥିଲା ତ?
12.5।
ତାକୁ ରଖିବ ନା, ଏଇଭଳିଆ ରଖିବ।
ପଢ଼ା ହେଇଥିଲାନି।
ପଢ଼ା ହେଇଥିଲାନି। ଖାଲି ତ କରିବୁ କ୍ରିକେଟ ଖେଳିବୁ ଆଉ କ୍ରିକେଟ ଖେଳିବୁ। ସଂସ୍କୃତର?
ଖାତା ଦିଆହେଇଛି।
ଅର୍ଡ଼ର ଦେବାନି, ମୁଁ କ'ଣ କହୁଥିଲି ସେତେବେଳେ? ଡାଲି ଗୋଳେଇକି ଖାଇଦଉନୁ ହାତରେ। କଥା ଶୁଣା, ଡାଲି ଗୁଡ଼ା ଗୋଳେଇକି ଖାଇଦେ। ଶୁଣ, ଏଇ କଥା ନ ମାନେ କିନ୍ତୁ ଭଲ ନୁହେଁ, ଜାଣିଛୁ ନା? ଯୋଉଟା ହଜମ ହବ ସେମିତି ଖାଇବୁ ନା। ଶାଗ ତରକାରୀ ସବୁ ଖାଇଦେ। ଆଉ ଖାଇବା ସିନା ଇଏ, ଦେଖ ଶୁକୁଟିଆ କେମିତି ଦେଖାଯାଉଛି। ଖାଉଛୁ ଲୋକ ଦେଖ। ପାଣି। ତୁ କିଛି ବୁଝି ପାରୁଛୁ ନା ପାରୁନୁ? ମାଇରେ ଜାଣିଥା ହଜମ ହବ। ଅଣ୍ଡାଟା କେତେ ପେଟକୁ ଖରାପ ଜାଣିଛୁ ନା? ଅଣ୍ଡାକୁ ସବୁବେଳେ ସିନା ପସନ୍ଦ କରୁଛୁ, କିନ୍ତୁ ବେଶୀ ଖରାପ, କିନ୍ତୁ ପେଟ ଖରାପ କରିଦେବ ଅଣ୍ଡା। ଖାଇଦେ।
ଏବେ ତାର ଏ ଖାଇବା ସରିଲା। ଦେଖନ୍ତୁ, ଆହୁରି ଭାତ ଅଛି, ଆଉ ଖାଇଲାନି, ଉଠିଗଲା। ଏ ଖାଲି କେବଳ ଆଇଁଷ ଖାଇବା ପାଇଁ ତାର ଖାଲି ମାନେ ଇଏ ନେଇ ଆସିଲା।
କଥା ଟିକେ ଶୁଣୁ।
କିଛି ନାହିଁ, ରଖୁଛି ଭିଡ଼ିଓଟି, ବାଏ।